ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଅନେକ ଗୁଡ଼ିଏ ବାଧା ଆସିଥାଏ। ବାରମ୍ବାର ଝିଅ ଦେଖିବାକୁ ଯାଉଛନ୍ତି, କିନ୍ତୁ ପୁଅ ପାଇଁ ଝିଅ ଠିକ୍ ହେଇପାରୁନି। ବହୁତ ଥର ଆପଣ ଏକ୍ଜାମ୍ ଦେଉଛନ୍ତି, କିନ୍ତୁ ଆପଣ କୌଣସିଥିରେ ସଫଳତା ପାଉନାହାନ୍ତି। ଘର କିଣିବା ପାଇଁ ଆପଣ ବହୁତ ଚେଷ୍ଟା କରୁଛନ୍ତି, ଅର୍ଥ ଅଛି କିନ୍ତୁ କିଣିପାରୁନାହାନ୍ତି। କିଛି ବି ବାଧା ଥାଉ ନା କାହିଁକି, ଆପଣ କ'ଣ କରିବେ? ଏତିକି ବଡ଼ର ଗୋଟେ ଲାଲ ଧାଗା ଆଣିବେ, ଯେଉଁ ହାତରେ ଯେଉଁ ଆମେ ରୋଲି ବାନ୍ଧୁଛନ୍ତି, ବା ଲାଲ ସୂତା ଆଣିବେ। ଆପଣଙ୍କ ଘରର ପୂର୍ବ ଦିଗରେ ଏହାକୁ ସେଲୋ ଟେପ୍ରେ ଚିପକେଇ ଦେବେ। ଘରର ପୂର୍ବ ଦିଗରେ, ଯେଉଁ ପୂର୍ବ ଦିଗ ଯେଉଁ ୱାଲ୍ ଅଛି ସେଇଠି ଯଦି ଦୁଇ ତିନୋଟି ଅଛି, ଯେଉଁଟା ଲାଷ୍ଟ ପୂର୍ବରେ ଆସିବ ସେଇଥିରେ ଆପଣ ଲଗେଇବେ। ଯେଉଁଟା ଲାଷ୍ଟ ପୂର୍ବ ସେଇଟା ଲଗେଇବେ। ଗୋଟେ ଛୋଟ ହ୍ୱାଇଟ୍ ପେପରରେ ରେଡ଼୍ ପେନ୍ରେ ଆପଣଙ୍କର ସମସ୍ୟାକୁ ସେଥିରେ ଲେଖିବେ। ସପୋଜ ଆପଣ ଆପଣଙ୍କର ପୁଅ ପାଇଁ ଝିଅ ଦେଖିବାକୁ ଯାଉଛନ୍ତି, ଝିଅ ଫାଇନାଲ୍ ହେଇଯାଇପାରୁନି। ଆପଣ ସେଠି ଲେଖିବେ, ମୁଁ ବାରମ୍ବାର ଝିଅ ଦେଖିବାକୁ ଯାଉଛି କିନ୍ତୁ ପୁଅ ପାଇଁ ଝିଅ ଠିକ୍ ହେଇପାରୁନି। ବା ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, କିନ୍ତୁ ସେଥିରେ ଆପଣଙ୍କୁ ଫାଇନାଲ୍ ରାଉଣ୍ଡରେ ଆପଣ ପହଞ୍ଚି ପାରୁନାହାନ୍ତି, ବା ପହଞ୍ଚିଲେ ବି ଆପଣଙ୍କୁ ଅଫର୍ ଲେଟର୍ ଆସୁନି। ତ ଏଭଳି ଭାବରେ ବହୁତ ପ୍ରକାରର ସମସ୍ୟା ରହିଛି। ଆମ ପାଖରେ ଟଙ୍କା ଅଛି କିନ୍ତୁ ଆମେ ଜାଗା କିଣି ପାରୁନାହାନ୍ତି, ଜାଗା ପ୍ରୋବ୍ଲେମ୍ ବାହାରୁଛି, ଏସବୁ ଅଛି। ଯାହାର ଯେଉଁ ପ୍ରକାରର ସମସ୍ୟା, ଗୋଟିଏ ସମସ୍ୟା ଲେଖିବେ। ବହୁ ଜଣଙ୍କର ମାନେ 3-4 ପ୍ରକାରର ସମସ୍ୟା ଅଛି, ଏକା ସାଙ୍ଗରେ 3-4 ପ୍ରକାର ସମସ୍ୟା ଲେଖିବେନି, ଗୋଟିଏ ସମସ୍ୟାକୁ ଲେଖିବେ। ସମସ୍ୟାକୁ ଲେଖି ଆପଣ କ'ଣ କରିବେ? ସେଇ ଯେଉଁ ଲାଲ ଧାଗା ଯେଉଁ ଆପଣ ବାନ୍ଧିଥିବେ, ମାନେ ସେଲୋ ଟେପ୍ ଦେଇକି ଚିପକେଇଥିବେ, ଆପଣ ଯେମିତି ଆପଣ ଗୋଟେ ୱେୟାରରେ ଆପଣଙ୍କର କପଡ଼ା ଶୁଖାଉଛନ୍ତି, ସବୁ ଶାଢ଼ୀଟା ଶୁଖେଇଲେ, ଶାଢ଼ୀର ଯେତେବେଳେ ଆପଣ ଶୁଖାଉଛନ୍ତି ଉପର ପରସ୍ତର ଏମିତି ରହିଲା, ତ ଏଇ ପାଖ ଦୁଇଟା ଫାଙ୍କା ରହିଲା। ତ ଏଇଠି କ'ଣ କରିବେ? ଏଇ ଯେଉଁ ପେପରଟା ଆପଣ ତା ଉପରେ ଏମିତି ଲଟକେଇବେ, ଏଇଟା ରହିଲା ଲାଲ ଧାଗାଟା, ଆପଣ ପେପରଟାକୁ ଏମିତି ଦେଲେ, ଏଇ ଯେଉଁ ଦି ପାଖରେ ଆପଣ ସେଲୋ ଟେପ୍ ଲଗେଇଦେବେ। ବୁଝିପାରିଲେ? ତ ସେଲୋ ଟେପ୍ ଲଗେଇଦେଲେ। ଲଗେଇଲା ପରେ ପ୍ରତ୍ୟେକ ଦିନ ସକାଳୁ ଆପଣ ଉଠିବେ, ଉଠିକି ଟିକେ ଟିକେ ଆଗକୁ ନେବେ, ମାନେ ରାଇଟ୍ ସାଇଡ଼୍ରେ ଆପଣ ରଖିଥିବେ, ଯେଉଁଟାକି ଆପଣ ଲେଫ୍ଟ ଆଡ଼କୁ ନେବେ। ଆଜି ଉଠିଲେ ତ ଟିକେ ତାକୁ ଆଉ ଟିକେ ଆଗକୁ ନେଇଯିବେ, ଆଉ କିଛି ଲାଗିବନି ସେଥିରେ। ପୁଣି ତା ପରଦିନ ଆପଣ ସକାଳୁ ଉଠିଲେ, ମୁହଁ ଧୁଆ ଧୁଇ ହେଲା ସବୁ, ଆପଣ ଯାଇକି ସେଇଟାକୁ କ'ଣ କରିବେ, ଟିକେ ଆଉ ଟିକେ ଆଗକୁ ନେଇ ଆସିବେ। ସପୋଜ ଆପଣ ଆପଣଙ୍କର ପୁଅ ପାଇଁ ଝିଅ ଦେଖିବାକୁ ଯାଉଛନ୍ତି, ଝିଅ ଫାଇନାଲ୍ ହେଇଯାଇପାରୁନି, ଆପଣ ସେଠି ଲେଖିବେ, ମୁଁ ବାରମ୍ବାର ଝିଅ ଦେଖିବାକୁ ଯାଉଛି କିନ୍ତୁ ପୁଅ ପାଇଁ ଝିଅ ଠିକ୍ ହେଇପାରୁନି। ବା ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, କିନ୍ତୁ ସେଥିରେ ଆପଣଙ୍କୁ ଫାଇନାଲ୍ ରାଉଣ୍ଡରେ ଆପଣ ପହଞ୍ଚି ପାରୁନାହାନ୍ତି, ବା ପହଞ୍ଚିଲେ ବି ଆପଣଙ୍କୁ ଅଫର୍ ଲେଟର୍ ଆସୁନି। ତ ଏଭଳି ଭାବରେ ବହୁତ ପ୍ରକାରର ସମସ୍ୟା ରହିଛି। ଆମ ପାଖରେ ଟଙ୍କା ଅଛି କିନ୍ତୁ ଆମେ ଜାଗା କିଣି ପାରୁନାହାନ୍ତି, ଜାଗା ପ୍ରୋବ୍ଲେମ୍ ବାହାରୁଛି, ଏସବୁ ଅଛି। ଯାହାର ଯେଉଁ ପ୍ରକାରର ସମସ୍ୟା, ଗୋଟିଏ ସମସ୍ୟା ଲେଖିବେ। ବହୁ ଜଣଙ୍କର ମାନେ 3-4 ପ୍ରକାରର ସମସ୍ୟା ଅଛି, ଏକା ସାଙ୍ଗରେ 3-4 ପ୍ରକାର ସମସ୍ୟା ଲେଖିବେନି, ଗୋଟିଏ ସମସ୍ୟାକୁ ଲେଖିବେ। ସମସ୍ୟାକୁ ଲେଖି ଆପଣ କ'ଣ କରିବେ? ସେଇ ଯେଉଁ ଲାଲ ଧାଗା ଯେଉଁ ଆପଣ ବାନ୍ଧିଥିବେ, ମାନେ ସେଲୋ ଟେପ୍ ଦେଇକି ଚିପକେଇଥିବେ, ଆପଣ ଯେମିତି ଆପଣ ଗୋଟେ ୱେୟାରରେ ଆପଣଙ୍କର କପଡ଼ା ଶୁଖାଉଛନ୍ତି, ସବୁ ଶାଢ଼ୀଟା ଶୁଖେଇଲେ, ଶାଢ଼ୀର ଯେତେବେଳେ ଆପଣ ଶୁଖାଉଛନ୍ତି ଉପର ପରସ୍ତର ଏମିତି ରହିଲା, ତ ଏଇ ପାଖ ଦୁଇଟା ଫାଙ୍କା ରହିଲା। ତ ଏଇଠି କ'ଣ କରିବେ? ଏଇ ଯେଉଁ ପେପରଟା ଆପଣ ତା ଉପରେ ଏମିତି ଲଟକେଇବେ, ଏଇଟା ରହିଲା ଲାଲ ଧାଗାଟା, ଆପଣ ପେପରଟାକୁ ଏମିତି ଦେଲେ, ଏଇ ଯେଉଁ ଦି ପାଖରେ ଆପଣ ସେଲୋ ଟେପ୍ ଲଗେଇଦେବେ। ବୁଝିପାରିଲେ? ତ ସେଲୋ ଟେପ୍ ଲଗେଇଦେଲେ। ଲଗେଇଲା ପରେ ପ୍ରତ୍ୟେକ ଦିନ ସକାଳୁ ଆପଣ ଉଠିବେ, ଉଠିକି ଟିକେ ଟିକେ ଆଗକୁ ନେବେ, ମାନେ ରାଇଟ୍ ସାଇଡ଼୍ରେ ଆପଣ ରଖିଥିବେ, ଯେଉଁଟାକି ଆପଣ ଲେଫ୍ଟ ଆଡ଼କୁ ନେବେ। ଆଜି ଉଠିଲେ ତ ଟିକେ ତାକୁ ଆଉ ଟିକେ ଆଗକୁ ନେଇଯିବେ, ଆଉ କିଛି ଲାଗିବନି ସେଥିରେ। ପୁଣି ତା ପରଦିନ ଆପଣ ସକାଳୁ ଉଠିଲେ, ମୁହଁ ଧୁଆ ଧୁଇ ହେଲା ସବୁ, ଆପଣ ଯାଇକି ସେଇଟାକୁ କ'ଣ କରିବେ, ଟିକେ ଆଉ ଟିକେ ଆଗକୁ ନେଇ ଆସିବେ। ଏମିତି 7 ଦିନରେ ଯେମିତି ଆପଣ ସେଇ ଅନୁସାରେ ନେବେ। 7 ଦିନରେ ଆପଣ ଯେମିତି ଏଇଟାକୁ ନେଇକି ସେପଟ ପାଖରେ ରଖିଦେବେ, ମାନେ ଡାହାଣ ପଟରୁ ନେବେ, ବାମ ପଟରେ ଆପଣ 7 ଦିନରେ ରଖିଦେଲେ। ଯେଉଁଦିନ 7 ଦିନ ହେବ ସେଦିନ ଆପଣ ରଖି ସାରିଲା ପରେ ଆପଣ ସେଇ ଯେଉଁ ଲାଲ ଧାଗା ଆଉ ସେଇ ଯେଉଁ ପେପର ଆପଣ ଲେଖିଥିବେ ଆପଣଙ୍କର ସମସ୍ୟା, ଏହାକୁ ନେଇ କୌଣସି ଶିବ ମନ୍ଦିର ଭିତରେ ଥିବା କୌଣସି ଶୁଭ ବୃକ୍ଷରେ ଆପଣ ତାକୁ ଟାଙ୍ଗି ଦେଇକି ଆସିବେ। ଆପଣଙ୍କର ସମସ୍ୟା ନିଶ୍ଚୟ ଭାବରେ ଦୂର ହେବ।
କୌଣସି ଆପଣ ଭାବିବେ ଏଇଟା ଏତେ ଇଜି ଅଛି, ବହୁତ ଜଣ କହନ୍ତି ଏତେ ଇଜି, ଏଥିରେ କ'ଣ ହେବ? ସବୁ ଜିନିଷ ଆମେ ଗୋଟେ କ୍ରିୟା କଲେ ନା, ଆମେ ଗୋଟେ କ୍ରିୟା କାର୍ଯ୍ୟ କରୁଛନ୍ତି, ଆମର ବିଶ୍ୱାସ ସେଇଠି ରହିଛି, ତେବେ ପ୍ରକୃତି ଆମକୁ ନିଶ୍ଚୟ ଭାବରେ ତାର ରେଜଲ୍ଟ ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।